ବାଲେଶ୍ୱରରେ ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘର 29ତମ ବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ। ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘ ବାଲେଶ୍ୱର ଶାଖାର 29ତମ ବାର୍ଷିକ ସାଧାରଣ ଅଧିବେଶନ ସହରର ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କର ସଚିବ ନିହାର ରଞ୍ଜନ ଦାସ ଏହି ଅଧିବେଶନକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲା ସଂଘର ସଭାପତି ଇଞ୍ଜିନିୟର ବନମାଳୀ ନାୟକଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାକ ସେବା ବୋର୍ଡର ଅବସରପ୍ରାପ୍ତ ସଦସ୍ୟ ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟ ମହାଡାକପାଳ ଡକ୍ଟର ସନ୍ତୋଷ କୁମାର କାମିଳା, ମୁଖ୍ୟ ବକ୍ତା ଭାବେ ନିହାର ରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ କେନ୍ଦ୍ର ଯୁବ ଓ କ୍ରୀଡ଼ା ବିକାଶ ବିଭାଗ ଅଧୀନ ଜାତୀୟ ସେବା ସଂସ୍ଥାର ଆଞ୍ଚଳିକ ନିର୍ଦ୍ଦେଶିକା ସରିତା ପଟେଲ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ବ୍ୟୁରୋ ମୁଖ୍ୟ କୁଳମଣି ବାରିକ ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱରରେ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ସାମାଜିକ ସେବା ସହିତ ସେମାନଙ୍କର ଅବସରକାଳୀନ ଅନୁଭୂତି ଏବଂ ଅନୁଭବକୁ ଜନହିତୈଷୀ କାର୍ଯ୍ୟରେ ନିୟୋଜନକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ସଂଘର ବାର୍ଷିକ ମୁଖପତ୍ର ଉତ୍ତରାୟଣ ଏବଂ ସଦସ୍ୟ ଗୌରଚନ୍ଦ୍ର ଭୂୟାଁଙ୍କର କବିତା ସଂକଳନ ମୋ ଦେହେ ଲେପ ହେ ଅଗୁର ଚନ୍ଦନ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଉପସଭାପତି ସୁଦର୍ଶନ ଦାସ ମଞ୍ଚ ଆହ୍ୱାନ କରିବା ସହ ମଞ୍ଚ ସଞ୍ଚାଳନ କରିଥିବା ବେଳେ ସାଧାରଣ ସମ୍ପାଦକ ଦାମୋଦର ନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଡକ୍ଟର କ୍ଷିତୀଶ୍ୱର ଦାସ ବେଦପାଠ କରିଥିବା ବେଳେ କଲ୍ୟାଣୀ ନନ୍ଦ ଏବଂ ତାଙ୍କର ସାଥୀମାନଙ୍କ ଦ୍ୱାରା ଆବାହନୀ ସଙ୍ଗୀତ ଗାନ କରାଯାଇଥିଲା। ପ୍ରତିମା ପଣ୍ଡା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସଂଘ ତରଫରୁ ବିଶିଷ୍ଟ ବ୍ୟକ୍ତି ଅନନ୍ତ କୁମାର ପ୍ରଧାନ, ଉମେଶ ଚନ୍ଦ୍ର ଗୋଛାୟତ, ବେଣୁଧର ପାଳ, ରବିନାରାୟଣ ଚୌଧୁରୀ, ଗୋପବନ୍ଧୁ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ସିଂ ଏବଂ କ୍ରୀଡ଼ାବିତ୍ ମେରି ସୋରେନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘର କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ଗୌରାଙ୍ଗ ସାହୁ, ଉପସଭାପତି ଦେବେନ୍ଦ୍ର ଚୌଧୁରୀ, ସାଂସ୍କୃତିକ ସମ୍ପାଦକ ଭାଗବତ ଦଳାଇ, ଉପଦେଷ୍ଟା ଜ୍ଞାନେନ୍ଦ୍ରନାଥ ସାହୁ, ବୀରେନ୍ଦ୍ର ମହନ୍ତ, ଯୁଗ୍ମ ସମ୍ପାଦକ ରବୀନ୍ଦ୍ର ମହାନ୍ତି ଏବଂ ସାବିତ୍ରୀ ଦାସ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଶେଷରେ ଇଞ୍ଜିନିୟର ହୃଷିକେଶ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘ 3/12/96 ମସିହାରୁ ସରକାରୀ ପଞ୍ଜୀକୃତ ହୋଇ 31 ବର୍ଷରେ ପାଦ ଦେଇଥିଲେ ମଧ୍ୟ ଆଜି ଆମେ ତା'ର 29ତମ ବାର୍ଷିକ ସମ୍ମିଳନୀ ପାଳନ କରୁଛୁ। ହଁ, ସମଗ୍ର ରାଜ୍ୟର ଯେତେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ କର୍ମଚାରୀ ଅଛୁ, ସମସ୍ତଙ୍କର କ୍ରିମ୍ ପିରିୟଡ଼ 25ରୁ 60 ବର୍ଷ ପର୍ଯ୍ୟନ୍ତ କ୍ରିମ୍ ପିରିୟଡ଼ ଦେଶର ବିକାଶ ପାଇଁକି ସେମାନେ ବିତାଇଛନ୍ତି, କରିଛନ୍ତି। ବର୍ତ୍ତମାନ ଯେ ସେ ସିନିୟର ଲୋକଙ୍କର ସୁରକ୍ଷା ନେବା ସରକାରଙ୍କର ଦାୟିତ୍ୱ। ପ୍ରତିବର୍ଷ ଆମେ ସମ୍ମିଳନୀ ଆୟୋଜନ କରିକି ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଆମର ଯେଉଁ ସମସ୍ୟା ସରକାର ମହୋଦୟଙ୍କର ଦୃଷ୍ଟିକୁ ତାଙ୍କୁ ନେଉଛୁ, କରୁଛୁ। ଚଳିତ ବର୍ଷ ସେମିତି ମଧ୍ୟ ଆମେ ଆମର ସକାଳର ସାଙ୍ଗଠନିକ ସମ୍ମିଳନୀ ସାରିଛୁ। ଜିଲ୍ଲାର ଯେଉଁ 16ଟି ଶାଖା ସଂଘର ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ଶାଖା ସଂଘର କର୍ମକର୍ତ୍ତା, ସଭାପତି ଏବଂ ସମ୍ପାଦକମାନେ ଆସି ତାଙ୍କର ସମସ୍ୟା ବିଷୟରେ କହିଛନ୍ତି, କରିଛନ୍ତି। କିଛି ଜିନିଷ ଆମକୁ ବଞ୍ଚିତ କରାଯାଇଛି। ଆଗରୁ ରେଲୱେର ଯେଉଁ ଦିଆଯାଉଥିଲା, ପାସ୍ ଟିକକ ଦିଆଯାଉଥିଲା, ସ୍ତ୍ରୀ ଲୋକମାନେ 50% ପାଉଥିଲେ, ପୁରୁଷ ଲୋକମାନେ ସେ 40% ପାଉଥିଲେ, କରୁଥିଲେ। ସେ ରିହାତିକୁ ଏବେ ବନ୍ଦ କରିଦିଆଯାଇଛି, କରିଛି। ସ୍ୱାସ୍ଥ୍ୟ ଅବସ୍ଥା ବିଗତ ସରକାର 26 ବର୍ଷ ସରକାରଙ୍କ ପାଖରେ ଆମେ ନିବେଦନ କରିଥିଲୁ ଯେ ଆମକୁ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ସ୍ୱାସ୍ଥ୍ୟ ଭତ୍ତା କିଛି ଦିଅନ୍ତୁ। ସେ ସରକାର ଗଲେଣି। ଚଳିତ ବର୍ଷ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ, ସେ ମଧ୍ୟ ମିଳୁନାହିଁ, ଏକ ନାହିଁ। ସେଥିପାଇଁ ଆମର ସୁରକ୍ଷା ହିଁ ସରକାରଙ୍କ ଦାୟିତ୍ୱ।